ତାଙ୍କ ମା କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକୁଥାନ୍ତି, ହେ କଳା ସାଆନ୍ତେ, ହେ ବିଘ୍ନ ବିନାଶକ ପ୍ରଭୁ ଗଣେଶ, ଏ କି ଦଣ୍ଡ ଦଉଛ ପ୍ରଭୁ? ଗୋଟିଏ ବୋଲି ପୁଅ ଆମର, ସେ କାହାକୁ ଅନେଇ ବଞ୍ଚିବୁ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ। ଏ ଦୁଃଖୀ ବାପା ମାଙ୍କ ଉପରେ ଦୟା କର। ହେ ଦୟାନିଧି, ଆମ ପାଖରୁ ଆମ ପୁଅକୁ ଛଡ଼େଇ ନିଅନି। ମହାପ୍ରଭୁ, ହେ ବିଘ୍ନ ବିନାଶକ, ତୁମେ ପରା ବିଘ୍ନକୁ ନାଶ କର। ପ୍ରଭୁ ଗଣେଶଙ୍କ କୃପାରୁ ଆଜି ବଞ୍ଚି ଯାଇଥିବା ଏହି ଯୁବକର ଜୀବନ କାହାଣୀଟିକୁ ଶୁଣିବାକୁ ଚାହୁଁଥିଲେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିବେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିବା ସେହି ସୁନ୍ଦର କାହାଣୀଟିଏ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ପୁଣିଅଣା ଗ୍ରାମର ରାମେଶ୍ୱର ସାହୁ। ବୟସ ତାଙ୍କ 27 ବର୍ଷ। ଧାନ ଚାଉଳ ବେପାର କରନ୍ତି। ତାଙ୍କର ନିଜର ମଧ୍ୟ ଜମି ଅଛି, ସେ ସବୁକୁ ଦେଖାଶୁଣା କରୁଥାନ୍ତି। ଘରେ ବାପା ମା ଆଉ ଜେଜେବାପା, ବଡ଼ ଭଉଣୀ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଅଞ୍ଚଳର ବ୍ରଜକିଶୋର ଭୋଳଙ୍କୁ ବିବାହ କରିଛନ୍ତି। ବଡ଼ ଭଉଣୀଙ୍କର ବାହାଘର 2017 ମସିହାରେ ବହୁତ ଧୁମଧାମରେ ହୋଇଥିଲା। ରାମେଶ୍ୱର ବାବୁ ଗାଁ କ୍ଲବର ପିଲାମାନଙ୍କ ସହ ମିଶି ସବୁ ବର୍ଷ ବଡ଼ ଧୁମଧାମରେ ଗଣେଶ ପୂଜା ଆୟୋଜନ କରନ୍ତି। ବିଘ୍ନ ବିନାଶକ ତଥା ଆମର ଆରାଧ୍ୟ ଦେବତା ପ୍ରଭୁ ଗଣେଶଙ୍କର ବହୁତ ବଡ଼ ଭକ୍ତ ରାମେଶ୍ୱର ବାବୁ। ତାଙ୍କ ଘରେ ମଧ୍ୟ ପ୍ରଭୁ ଗଣେଶଙ୍କ ପଥରରେ ନିର୍ମିତ ମୂର୍ତ୍ତି ରଖିଛନ୍ତି। ଆଉ ସବୁଦିନ ସକାଳୁ ପ୍ରଭୁଙ୍କ ପୂଜା କରିସାରିବା ପରେ ବେପାରକୁ ଯାଆନ୍ତି। ଆଉ ସେ ପ୍ରଭୁଙ୍କ କୃପାରେ କେବେ କିଛି ଅସୁବିଧା ହୋଇନି ତାଙ୍କର। ସବୁବେଳେ ସବୁ ବିପଦରେ ପ୍ରଭୁ ତାଙ୍କୁ ସାହା ହୁଅନ୍ତି ବୋଲି ସେ କହିଥାନ୍ତି। ସେ ଆଉ ସେହିଭଳି ଏକ ଛାତିଥରା ଘଟଣା ଘଟିଯାଇଛି ନିକଟର ଅତୀତରେ। ପ୍ରଭୁଙ୍କ କୃପାରୁ ସେ ଆଜି ନୂଆ ଜୀବନ ପାଇଛନ୍ତି। ଆଉ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ ଗାଁରେ ପ୍ରତିବର୍ଷ ଧୁମଧାମରେ ଗଣେଶ ପୂଜା ଆୟୋଜନ କରନ୍ତି। ଗାଁ ସାରା ଲୋକଙ୍କୁ ପ୍ରସାଦ ବଣ୍ଟନ କରନ୍ତି। 2019 ମସିହା ସେପ୍ଟେମ୍ବର 2 ତାରିଖ ସେଦିନ ଥାଏ ଗଣେଶ ପୂଜା। ରାମେଶ୍ୱର ବାବୁ ପୂଜା ପାଇଁ ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରୁଥାନ୍ତି। ଗଣେଶ ପୂଜା ଦିନ ସକାଳୁ ସକାଳୁ କ୍ଲବର ସମସ୍ତ ପିଲା ଯିଏ ଯାହା କାମରେ ଲାଗିଥାନ୍ତି। ପ୍ରାୟ ସବୁ କାମ ସରି ଆସିଥାଏ, ଆଉ ଅଳ୍ପ କିଛି ଡେକୋରେସନ୍ କାମ ବାକି ରହିଥାଏ। ପ୍ରଭୁଙ୍କର ଏକ ଭବ୍ୟ ସୁନ୍ଦର ବିରାଟ ମୂର୍ତ୍ତି ପାଇଁ ସେ ତାଙ୍କ ଭେଣେଇଙ୍କୁ କହିଥିଲେ, ଆଉ ସେଥିପାଇଁ ସେ କାରିଗର ବାଘମାରିରୁ ପଠେଇଥିଲେ। ପୂଜା ଦିନ ସକାଳ ପ୍ରାୟ 10ଟା ସମୟ ହେବ, ମୂର୍ତ୍ତି କାରିଗରଙ୍କ ଘରୁ ଫୋନ୍ ଆସିଲା, ତାଙ୍କ ସ୍ତ୍ରୀଙ୍କ ଦେହ ବହୁତ ଖରାପ, ତାଙ୍କୁ ସେଠି ଯାଇ ଯେମିତି ହେଉ ପହଞ୍ଚିବାକୁ ହେବ। ଏ ଖବର ଶୁଣି ଭାରି ବ୍ୟସ୍ତ ହୋଇପଡ଼ିଲେ କାରିଗର ଜଣକ। ଆଉ ରାମେଶ୍ୱର ବାବୁ ଏସବୁ ଜାଣି ବହୁତ ବ୍ୟସ୍ତ ହୋଇଗଲେ। ସଙ୍ଗେ ସଙ୍ଗେ ରାମେଶ୍ୱର ବାବୁ ବିବେକକୁ ସମସ୍ତ ଦାୟିତ୍ୱ ଦେଇ କାରିଗର ଭାଇଙ୍କୁ ବାହାରିଲେ ତାଙ୍କ ଗାଁରେ ନେଇ ଛାଡ଼ିବା ପାଇଁ। କିନ୍ତୁ ସେଦିନ ତାଙ୍କ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। କାରିଗର ଭାଇଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ରାମେଶ୍ୱର ବାବୁ ଗାଁକୁ ଫେରୁଥାନ୍ତି। ପୂଜାରେ ବିଳମ୍ବ ହେବ ବୋଲି ତରତର ହୋଇ ଆସୁଥିଲେ ରାମେଶ୍ୱର ବାବୁ। କଳା ପଥରଠାରୁ ଟିକିଏ ଆଗକୁ ହୋଇଥାନ୍ତି, ଆଉ ବାଟରେ ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହୋଇଗଲା। ରାମେଶ୍ୱର ବାବୁଙ୍କ ଅବସ୍ଥା ବହୁତ ଗୁରୁତର ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡ଼ିକାଲକୁ ନେଇ ଆସିଥିଲେ। ଆକ୍ସିଡେଣ୍ଟ ସମୟରେ ତାଙ୍କର ବାଇକ୍ର ସ୍ପିଡ଼ ବହୁତ ଜୋରରେ ଥିଲା। ତାଙ୍କ ଅବସ୍ଥା ବହୁତ ଗୁରୁତର ଥାଏ, ତାଙ୍କର ଚେତା ଆସୁନଥାଏ। ଖବର ପାଇ ପରିବାର ଲୋକ ଆଉ ଗାଁ କ୍ଲବର ସାଙ୍ଗସାଥିମାନେ ଯାଇ ପହଞ୍ଚିଲେ ହସ୍ପିଟାଲରେ। ରାମେଶ୍ୱର ବାବୁଙ୍କର ହାତ ଗୋଡ଼ ମୁହଁ ଜୋରରେ ଖଣ୍ଡିଆ ଖାବରା ହୋଇଯାଇଥାଏ। ତାଙ୍କର ଏମିତି ଅବସ୍ଥା ଦେଖି ମେଡ଼ିକାଲରେ ସମସ୍ତେ ବ୍ୟସ୍ତ ହୋଇ କାନ୍ଦି ପକାଇଲେ। ଭୋ ଭୋ କାନ୍ଦରେ ମେଡ଼ିକାଲ କମ୍ପୁଥାଏ। ରାମେଶ୍ୱର ବାବୁଙ୍କ ଗାଁର ସମସ୍ତଙ୍କର ଅତି ପ୍ରିୟ ଥିଲେ। ଆଉ ତାଙ୍କର ଏମିତି ଅବସ୍ଥା ଦେଖି କିପରି ବା ଅନ୍ୟମାନେ ଧୈର୍ଯ୍ୟ ଧରି ରହିପାରିବେ? ଡାକ୍ତର କିଛି କହିପାରୁନାହାନ୍ତି କ'ଣ ହେବ। ତାଙ୍କର ଦେହରୁ ପ୍ରବଳ ରକ୍ତ ବୋହିସାରିଛି। ଖାଲି ଡକ୍ଟର କହୁଥାନ୍ତି ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି। ଆଉ ତାଙ୍କ ଅବସ୍ଥା ବହୁତ ଗୁରୁତର ଦେଖି ତାଙ୍କୁ ସମ୍ ହସ୍ପିଟାଲ ନେଇଗଲେ। ସେଠି ଡାକ୍ତର କହିଲେ ତାଙ୍କ ଦେହରୁ ବହୁତ ରକ୍ତ ଯାଇସାରିଛି, ତାଙ୍କର AB ପଜିଟିଭ ରକ୍ତ ଦରକାର। ଯେତେ ଶୀଘ୍ର ସମ୍ଭବ ରକ୍ତ ଯୋଗାଡ଼ କରନ୍ତୁ, କାରଣ ତାଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି। ଡାକ୍ତର ଠାରୁ ଏମିତି ଶୁଣି ସମସ୍ତେ ଆହୁରି ବ୍ୟସ୍ତ ହୋଇଗଲେ। ଚାରିଆଡ଼େ ଖବର ପହଞ୍ଚିଲା AB ପଜିଟିଭ ରକ୍ତ ପାଇଁ। ଆଉ AB ପଜିଟିଭର ରକ୍ତ ମିଳିବା ବହୁତ କଷ୍ଟ। ଘଣ୍ଟା ପରେ ଘଣ୍ଟା ବିତି ଚାଲିଥାଏ, କିନ୍ତୁ ରକ୍ତ ସଂଗ୍ରହ ହୋଇପାରୁନଥାଏ। ସବୁଆଡ଼େ ସାଙ୍ଗସାଥିମାନେ, ପରିବାର ଲୋକମାନେ ବୁଝୁଥାନ୍ତି, କିନ୍ତୁ AB ପଜିଟିଭ ବ୍ଲଡ଼ କୁଆଡ଼େ ବି ମିଳୁନି। ସେ ଭିତରେ ଏ ଘଣ୍ଟା ବିତିଗଲାଣି। ରାମେଶ୍ୱର ବାବୁଙ୍କର ଅବସ୍ଥା ଧୀରେ ଧୀରେ ବହୁତ ଗୁରୁତର ହେବାକୁ ଲାଗୁଥାଏ। ସାଙ୍ଗସାଥିମାନେ ଏପଟ ପ୍ରଭୁ ବିଘ୍ନ ବିନାଶଙ୍କ ପୂଜାର୍ଚ୍ଚନାରେ ଲାଗିଥାନ୍ତି। ରାମେଶ୍ୱର ବାବୁଙ୍କର ସୁସ୍ଥ କାମନା କରି ପ୍ରଭୁ ଗଣେଶଙ୍କ ଆଗରେ ଭୋ ଭୋ ହୋଇ କାନ୍ଦୁଥାନ୍ତି ତାଙ୍କର ସାଙ୍ଗସାଥିମାନେ। ସେପଟେ ସମ୍ ହସ୍ପିଟାଲରେ ତାଙ୍କ ବାପା ମା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥାନ୍ତି। ତାଙ୍କ ମା କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକୁଥାନ୍ତି, ହେ ବିଘ୍ନ ବିନାଶକ ପ୍ରଭୁ ଗଣେଶ, ଏ କି ଦଣ୍ଡ ଦଉଛ ପ୍ରଭୁ? ଗୋଟିଏ ବୋଲି ପୁଅ ଆମର, ସେ କାହାକୁ ଅନେଇ ବଞ୍ଚିବୁ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ। ଏ ଦୁଃଖୀ ବାପା ମାଙ୍କ ଉପରେ ଦୟା କର। ହେ ଦୟାନିଧି, ଆମ ପାଖରୁ ଆମ ପୁଅକୁ ଛଡ଼େଇ ନିଅନି। ମହାପ୍ରଭୁ, ହେ ବିଘ୍ନ ବିନାଶକ, ତୁମେ ପରା ବିଘ୍ନକୁ ନାଶ କର। ତୁମେ ପୂଜା ଆଜକୁ 20 ଦିନ ହେଲା ମୋ ପୁଅ ଲାଗିଥିଲା। ଖରା ବରଷାକୁ ଖାତିରି ନକରି କେମିତି ପୂଜା ତୁମର ଭଲ ହବ ସେଥିପାଇଁ ସବୁ ଯୋଗାଡ଼ ଯନ୍ତ୍ରରେ ଲାଗିଥିଲା। ହେଲେ ଆଜି ତୁମେ ପୂଜା ପାଉଛ, କିନ୍ତୁ ଏପଟେ ମୋ ପୁଅ ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛି। ହେ ପ୍ରଭୁ ଗଣେଶ, ଏ କି ନ୍ୟାୟ ତୁମର? ଆଜି ଯଦି ଆମ ପୁଅର କିଛି ହୋଇଯାଏ, ସେଥିପାଇଁ ତୁମେ ଦାୟୀ ରହିବ ପ୍ରଭୁ। କେତେ କେତେ ଭକ୍ତି କରୁଥିଲା ମୋ ପୁଅ ତୁମକୁ, ଭକ୍ତି କରୁଥିଲା କ'ଣ ଏହି ଦିନ ଦେଖିବା ପାଇଁ? କ'ଣ ଏମିତି ଦଣ୍ଡ ପାଇବ ତୁମ ଭକ୍ତ? କାନ୍ଦି କାନ୍ଦି ଏମିତି କେତେ କଥା କହୁଥାନ୍ତି ପ୍ରଭୁଙ୍କ ସାମ୍ନାରେ। କାନ୍ଦ ବୋବାଳିରେ କମ୍ପି ଉଠୁଥାଏ ମେଡ଼ିକାଲ। ଆଉ ହଠାତ୍ ଦୁଇ ଜଣ ଯୁବକ ଆସି ସେଠାରେ ପହଞ୍ଚିଗଲେ। ଆଉ ରାମେଶ୍ୱର ବାବୁଙ୍କର AB ପଜିଟିଭର ବ୍ଲଡ଼ ଦରକାର, ଆମେ ଶୁଣିଲୁ, ତାଙ୍କ ବ୍ଲଡ଼ ଦେବା ପାଇଁ ଆମେ ଆସିଛୁ। ଏହାପରେ ମେଡ଼ିକାଲ କର୍ମଚାରୀ ଆଉ ବିଳମ୍ବ ନକରି ତାଙ୍କଠାରୁ ବ୍ଲଡ଼ ସଂଗ୍ରହ କରି ରାମେଶ୍ୱର ବାବୁଙ୍କୁ ଦେଲେ। ତାଙ୍କ ମା ବାପା ଆଉ ସାଙ୍ଗସାଥୀଙ୍କ ଡାକ ଶୁଣିଲେ ପ୍ରଭୁ ବିଘ୍ନନାଶକ। ଦୀର୍ଘ 20 ଦିନର ଚିକିତ୍ସା ପରେ ରାମେଶ୍ୱର ବାବୁ ସୁସ୍ଥ ହୋଇ ଘରକୁ ଫେରିଲେ। ପ୍ରଭୁଙ୍କ ଅପାର କୃପାରୁ ଆଜି ରାମେଶ୍ୱର ବାବୁ ନୂଆ ଜୀବନ ପାଇପାରିଲେ। ସେହି ଦିନଠାରୁ ରାମେଶ୍ୱର ବାବୁ ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ବାଇକ୍ ଚଲାନ୍ତି ନାହିଁ। ଏବଂ ଏହି ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯାହାଫଳରେ ଏହି ସୁନ୍ଦର ସୁନ୍ଦର ପ୍ରଭୁଙ୍କ ଅନୁଭୂତି ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ,